ଆଜି ଆମେ ବନେଇବା ଅଣ୍ଡା ଆମଲେଟ୍ ବିନା ଆଳୁ ଭଜାର ତରକାରୀ। ଚାଲନ୍ତୁ ପ୍ରୋସେସଟା ଦେଖିନେବା।
ପ୍ରଥମେ କଢ଼େଇରେ ପକାଇବେ ତେଲ, ସେଥିରେ ଦେବେ ଅଳ୍ପ କିଛି ଜିରା, କଟା ପିଆଜ, କଟା କଞ୍ଚା ଲଙ୍କା। ତାକୁ ଭଲସେ ରେଡ଼୍ ହେବା ଯାଏ ଭାଜିବେ। ପିଆଜ ରେଡ଼୍ ହେଇଗଲା ପରେ ଅଣ୍ଡା ଦୁଇଟାକୁ ଭାଙ୍ଗିକି ପକାଇଦେବେ। ସେଥିରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ। ହଳଦୀ, ଲୁଣ, ପିଆଜ ସହିତ ଅଣ୍ଡାକୁ ଭଲସେ ମିକ୍ସ କରିବେ। ବେଶୀ ଗୋଳେଇବେନି, ଯେହେତୁ ଆମର ଏଇଟା ତରକାରୀ ହେବ। ଅଳ୍ପ ଅଳ୍ପ ଟିକେ ମୁଣ୍ଡା ମୁଣ୍ଡା ଟାଇପ୍ର ଦେଖିପାରୁଥିବେ ମୁଁ କେମିତି ରଖିଛି, ଆପଣମାନେ ଠିକ୍ ସେମିତି ରଖିବେ। ତାପରେ ଆମର ତରକାରୀ ପାଇଁ କଢ଼େଇରେ ସେମ୍ ତେଲ ପକାଇବେ, ଫୁଟଣ ପକାଇବେ, ତେଜପତ୍ର ପକାଇବେ, ମସଲା ଯେଉଁ କରିଥିବେ ଯାହା ବି ଆପଣ ଜାଣିଛନ୍ତି, ଯେମିତିକି ପିଆଜ, ରସୁଣ, ଅଦା, ଜିରା, ଟମାଟର। ମୁଁ ଏଠି ଲଙ୍କା ପକାଇନି, କାରଣ ମୁଁ ଏଠି କଲର୍ ଲଙ୍କାଗୁଣ୍ଡ ୟୁଜ୍ କରିବି ଆଉ କଞ୍ଚା ଲଙ୍କା ୟୁଜ୍ କରୁଛି, ଯେଉଁଟାକି ଦେହ ପାଇଁ ଭଲ, ସେଥିଲାଗି। ସୋ ସେ କଲର୍ ଲଙ୍କାଗୁଣ୍ଡ ମୁଁ ଏଠି ଦେଇଦେଇଛି। ଭଲସେ ଏଇଟାକୁ କଷିବାର ଅଛି। ମସଲାଟା ଯେମିତି କଷିବେ, ତରକାରୀର ଟେଷ୍ଟଟା ସେମିତି ଆସିବ। ଆମର ମସଲା ଏଠି ଜରି ଯାଇଛି, ଏଠି ମୁଁ ପାଣି ଦେଇ ଆଗରୁ କହିଥିଲି ବିନା ଆଳୁ ଭଜାରେ ମୁଁ ଆଜି ତରକାରୀ କରିବି। ସୋ ଏବେ ମୁଁ ଆଳୁକୁ ଏଇ ମସଲାରେ ଦେଇଦେଇଛି। ତାପରେ ଦେଇଦେଇଛି ମୁଁ କିଛି ଗରମ ମସଲା। ଆଳୁ ସହିତ ଗରମ ମସଲାକୁ ଭଲସେ ମିକ୍ସ କରିବେ ଆଉ ମସଲାର ପାଣି ଜରିବା ଯାଏ ଅପେକ୍ଷା କରି। ସୋ ଗ୍ୟାସକୁ ସ୍ଲିମ୍ରେ ରଖିବେ, ନହେଲେ ଆଳୁ ସିଝିବ। ତ ଏଇଠି ଦେଖିପାରୁଥିବେ ଆମର ମସଲା ପୁରା ଜରି ଯାଇଛି। ଏବେ ଆଉ କିଛି ପାଣି ଦିଆହେବ, ତରକାରୀ ଯେତିକି ପାଣି ରଖାହେବ। ସୋ ଏଇଠି ମୁଁ ପାଣି ଦେଇଦେଇଛି। ଏବେ ଦେଖିପାରୁଥିବେ ମୁଁ ଏବେ ଘୋଡ଼େଇ ଦେଇଛି। ସୋ କିଛି ଟାଇମ୍ ପରେ ମୁଁ ଦେଖିଲି ଆଳୁ ସିଝିଛି କି ନାହିଁ। ଆଳୁ ମୋର ସିଝି ଯାଇଛି। ଗ୍ୟାସ୍ର ଆଞ୍ଚ କମ୍ ରଖିଥିବେ। ଅଣ୍ଡାଟାକୁ ଯେଉଁ ଆମେ ଫ୍ରାଏ କରିଥିଲେ, ମତଲବ ଭୁଜିଆ ଟାଇପ୍ର କରିଥିଲେ, ସେଥିରେ ତାକୁ ପକାଇଦେବା। ତାପରେ ଘୋଡ଼େଇ ଦେବା। ଗ୍ୟାସ୍ର ଆଞ୍ଚ କମ୍ ରଖିଥିବା, ଆଉ ଟିକେ ସିଝିବାକୁ ଟାଇମ୍ ଲାଗିବ।
ତାପରେ କିଛି ଟାଇମ୍ ପରେ ଦେଖିବେ ଆପଣମାନଙ୍କର ରେଡ଼ି ହେଇଯାଇଥିବ ଅଣ୍ଡା ଆମଲେଟ୍ ତରକାରୀ ରେସିପି।